ସବସ୍କ୍ରାଇବ୍ କରନ୍ତୁ ପିଣ୍ଟୁ ଅନଲାଇନ୍ ସପୋର୍ଟକୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପିଣ୍ଟୁ ଅନଲାଇନ୍ ସପୋର୍ଟକୁ। ତ ଚାଲନ୍ତୁ, ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ଆଜି ଫାର୍ମରମାନଙ୍କ ପାଇଁ ଖୁବ୍ ଖୁବ୍ ଖାସ୍ ଖବର ନେଇକି ଆସିଛି, ଯେଉଁଥିରେ କି ଫାର୍ମର ID କିପରି ଡାଉନଲୋଡ଼୍ କରିବେ, ଫାର୍ମର ID କିଭଳି ରେଜିଷ୍ଟ୍ରେସନ୍ କରିବେ, ତା'ର ବେନିଫିସିଆରୀ କ'ଣ କ'ଣ ମିଳିବ, ଏଇସବୁ ଜିନିଷକୁ ମୁଁ ନେଇକି ଆସିଛି ଫାର୍ମର ID ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା ଭାଇ। ସବସ୍କ୍ରାଇବ୍ କରିଦେଲେ ଆଗକୁ ମୋର ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଅନଲାଇନ୍ ଟିପ୍ସ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସେ। ମୋବାଇଲ ମାଧ୍ୟମରେ କିପରି ଚେକିଂ କରିବେ, କିପରି ଆପଣ କମ୍ପ୍ୟୁଟର ଚେକିଂ କରିବେ, କିପରି ଆପଣ ଅନଲାଇନ୍ର ସୁବିଧା ସହଯୋଗ ପାଇବେ, ଏଇସବୁ ବିଷୟରେ ମୁଁ ଆପଣମାନଙ୍କ ପାଖକୁ ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ ନେଇ ଆସେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋ ପାଖରେ ତାର ଲିଙ୍କଟି ଅଛି। ତ ବର୍ତ୍ତମାନ ମୁଁ ତାକୁ ଲିଙ୍କ ଜରିଆରେ ଓପନ୍ କରିନେଇଛି। ଏଇ ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ ବି ଏଇ ସାଇଟ୍କୁ ପଳେଇ ଆସିପାରିବେ। ତ ଚାଲନ୍ତୁ, ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ଫାର୍ମରର ୱେବସାଇଟ୍ରେ ଅଛି। ବର୍ତ୍ତମାନ ଆପଣଙ୍କୁ ଷ୍ଟେଟ୍ ଆପଣଙ୍କୁ ଯାହା ବି ଦେଖାଉଛି ଡାଟା, ତ ତାକୁ ଫିଲ୍ଅପ୍ କରିନିଅନ୍ତୁ। ଆ ଦେହରେ ଆପଣଙ୍କର ଯାହା ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ବ୍ଲକ, ବ୍ଲକ ପରେ ଭିଲେଜ। ଆପଣ ଯେଉଁ ଗାଁରୁ ଚାହୁଁଛନ୍ତି ଚେକିଂ କରିବା ପାଇଁ, ସେଇଟା କିଛି ମ୍ୟାଣ୍ଡେଟରୀ ନାହିଁ। ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ହେଉ କିମ୍ବା ଆପଣଙ୍କ ରାଜ୍ୟ ୱାଇଜ୍ ହେଉ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡାଟା ଦେଇପାରିବି। ତ ଏଇ ସାଇଟ୍ରେ ଆପଣ ସବୁ କରିପାରିବେ। ତ ମୁଁ ବର୍ତ୍ତମାନ ଗୋଟେ ଷ୍ଟାଟସ୍ ଚେକିଂ କରି ଆପଣଙ୍କୁ ଦେଖାଉଛି। ତେଣୁକରି ଷ୍ଟାଟସ୍ଟା ଦେଖିଲା ପାଇଁ ମୁଁ କେବଳ ଗୋଟେ ଡିଷ୍ଟ୍ରିକ୍ଟ ଦେଖାଉଛି। ତ ଏଇଠି ଆପଣ ଅଲ୍ କରିବେନି। ଅଲ୍ କଲେ ନା ଆପଣଙ୍କୁ ସୁବିଧା ଅସୁବିଧା ଭୋଗିବେ। ତେଣୁକରି ରିଜେକ୍ଟ ଆଉ ଅନରିଜେକ୍ଟର ରିପୋର୍ଟ ଆସିବ। ତେଣୁକରି ବର୍ତ୍ତମାନ ସକ୍ସେସ୍ ଖାଲି ଦେଖିଦିଅନ୍ତୁ। ସକ୍ସେସ୍ କରି ଆପଣ ମାରିଲା ପରେ ଦେଖନ୍ତୁ, ଯାହାର ବି ନାଁ ସବୁ ଦରକାର ଆପଣଙ୍କର ସବୁ ନାଁ ଆସିବ। ତ ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କ ନାଁ ସବୁ ଆସିସାରିଛି। ଦେଖିନିଅନ୍ତୁ, ଏ ଲିଷ୍ଟରେ ରେଜିଷ୍ଟ୍ରେସନ୍ କରିଥିବା ଲିଷ୍ଟ ଆସିସାରିଛି। ବର୍ତ୍ତମାନ ଯେକୌଣସିଟାକୁ ମୁଁ ଗୋଟେ କ୍ଲିକ୍ କରିନେବି, ବାଁ ପଟେ ଯେଉଁ ଆଇକନ୍ ଥିଲା, ଦେଖିନିଅନ୍ତୁ, ତାଙ୍କର ବର୍ତ୍ତମାନ ଫାର୍ମର ID card duplicate ସହିତ ଓପନ୍ ହେଇସାରିଛି। ଦେଖିନିଅନ୍ତୁ, ଡୁପ୍ଲିକେଟ୍ ସହିତ ଓପନ୍ ହେଇସାରିଛି। ତ ତାକୁ ଆମେ ଚାହିଁଲେ ପ୍ରିଣ୍ଟ ଆଉଟ୍ କରିକି ଆମେ ରଖିପାରିବା। ଦେଖିନିଅନ୍ତୁ, ଫାର୍ମର ID, ନାଁ, ତ କ୍ୟାଟେଗୋରୀ, ବ୍ଲକ୍ ନାଁ, ଏସବୁ ଆପଣଙ୍କ ଡିଟେଲ୍ସ ତା ଦେହରେ ପଡ଼ିସାରିଛି। ତ ଯେବେ ବି ଯେମିତି ବି ଆପ୍ଲାଏ କରିଛନ୍ତି, ତାରି ବିଷୟରେ ଏ ରିପୋର୍ଟ ଆସିଛି। ତ ଏଇଭଳି ଭାବେ ଆପଣ ଡାଉନଲୋଡ଼୍ କରିପାରିବେ ମୋବାଇଲରେ ମଧ୍ୟ। ମୋବାଇଲରେ ଆପଣ ନାଁ ବି ଚେକିଂ କରିପାରିବେ। ପୁରା ଠିକ୍ ସେମ୍ ପ୍ରୋସେସ୍। ଆପଣଙ୍କୁ ମୁଁ ଲିଙ୍କ ଦେଇଦେବି, ସେ ଲିଙ୍କଟି ଓପନ୍ କରିନେବେ ମୋବାଇଲରେ। ଦେଖିନିଅନ୍ତୁ, ଅନ୍ ମୁଁ ଆଉ ଗୋଟେ କଥା ଦେଖାଉଥିଲି, ଆପଣ ଯେଉଁଟା ଦେଖୁଥିଲେ ଅନ୍, ଆ ଦେହରେ ଆପଣ କେବଳ ରିଜେକ୍ଟ ବା ଅଣ୍ଡର ପ୍ରୋସେସ୍ରେ ସେସବୁ ଜିନିଷ ଗୁଡ଼ା ପାଇବେ। ଅଲ୍ କଲେ ଟୋଟାଲ୍ ଏ ଦୁଇଟା ଆସିବ, ଆପଣଙ୍କୁ ଡାଟା ଶୋ କରିବ ନାହିଁ, ଆପଣଙ୍କର ପର୍ସନାଲ୍ ଡାଟା। ତେଣୁକରି ମୁଁ ସକ୍ସେସ୍ ମାରିକି ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏସବୁ ଆପଣଙ୍କର ରିଜେକ୍ଟ ହେଇଛି କେଉଁ କେଉଁ କାରଣରୁ। ଏସବୁ ଜିନିଷ ଆପଣଙ୍କୁ ଫଲୋ କରିକିରି ଆପଣ ପୁଣି ଆପଣଙ୍କ ନିକଟସ୍ଥ କୃଷକ କେନ୍ଦ୍ର ପାଖକୁ ଯିବାକୁ ପଡ଼ିବ। ଏଇଟା ଆଜ୍ଞା ଅନଲାଇନ୍ ଆପ୍ଲାଏ ହେଉନାହିଁ। ଭଲ ନଜର କହିଦେଉଛି, ଅନଲାଇନ୍ ଆପ୍ଲାଏ ହେଉନାହିଁ। ଇଏ କୃଷକ କେନ୍ଦ୍ର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ଥାଏ। ତ ସେଠି ଯାଇକିରି ଆପଣ ଅନଲାଇନରେ ସେ ତାଙ୍କର ଅଥରାଇଜେସନରେ କରିବେ। ତେଣୁକରି ଏଇଟା ବହୁତ ଭେରିଫିକେସନ୍ ଅଛି। ତେଣୁକରି ଏଇଟା ପବ୍ଲିକକୁ ବା CSCକୁ ଦିଆଯାଏ ନାହିଁ। ବର୍ତ୍ତମାନ ଆପଣ ଏଇଟା କେବଳ ଷ୍ଟାଟସ୍ ଚେକିଂ କରିପାରିବେ, ରିଜେକ୍ଟ ଷ୍ଟାଟସ୍ ଚେକିଂ କରିପାରିବେ।